ପୁନର୍ଦତ୍ତ କିଏ? ତାଙ୍କର ମୃତ୍ୟୁ ପରେ ବି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କାହିଁକି ଯମପୁରରୁ ଫେରାଇ ଆଣିଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଭାରତବର୍ଷର ପୌରାଣିକ ପବିତ୍ର ମହାନ ଗ୍ରନ୍ଥ ମହାଭାରତ ଗ୍ରନ୍ଥ ଅନୁଯାୟୀ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ମହର୍ଷି ସାନ୍ଦୀପନୀଙ୍କ ଅବନ୍ତୀ ସ୍ଥିତ ଆଶ୍ରମରେ ରହି ମାତ୍ର 64 ଦିନରେ ସମସ୍ତ 64 କଳା ଓ ବେଦ ବେଦାଙ୍ଗରେ ପାରଙ୍ଗମ ହୋଇଥିଲେ। ଶିକ୍ଷା ସମାପ୍ତ ହେବା ପରେ ଶ୍ରୀକୃଷ୍ଣ ଗୁରୁଙ୍କୁ ଗୁରୁ ଦକ୍ଷିଣା ମାଗିବା ପାଇଁ ଅନୁରୋଧ କଲେ। ଗୁରୁ ମହର୍ଷି ସାନ୍ଦୀପନୀ ଜାଣିଥିଲେ ଯେ ଶ୍ରୀକୃଷ୍ଣ ସାଧାରଣ ବାଳକ ନୁହନ୍ତି, ସେ ସାକ୍ଷାତ ନାରାୟଣ। ତେଣୁ ସେ ନିଜ ପତ୍ନୀଙ୍କ ସହ ପରାମର୍ଶ କରି ଏକ ଅସମ୍ଭବ ଦକ୍ଷିଣା ମାଗିଲେ। ବହୁ ବର୍ଷ ପୂର୍ବେ ପ୍ରଭାସ କ୍ଷେତ୍ରର ସମୁଦ୍ରରେ ସ୍ନାନ କରୁଥିବା ସମୟରେ ତାଙ୍କର ଏକମାତ୍ର ପୁତ୍ର ପୁନର୍ଦତ୍ତ ନିଖୋଜ ହୋଇଯାଇଥିଲା। ଗୁରୁ ଓ ଗୁରୁମାତା ସେହି ମୃତ ପୁତ୍ରକୁ ଫେରାଇ ଆଣିବାକୁ ଦକ୍ଷିଣା ଭାବେ ମାଗିଥିଲେ। ଏହାପରେ ଶ୍ରୀକୃଷ୍ଣ ଓ ବଳରାମ ପ୍ରଭାସ କ୍ଷେତ୍ରକୁ ଯାଇ ସମୁଦ୍ର ଦେବତାଙ୍କୁ ଗୁରୁପୁତ୍ରଙ୍କ ବିଷୟରେ ପଚାରିଲେ। ସମୁଦ୍ର ଦେବତା କହିଲେ ଯେ ସମୁଦ୍ର ଭିତରେ ପଞ୍ଚଜନ ନାମକ ଏକ ଭୟଙ୍କର ଅସୁର ଶଙ୍ଖ ରୂପରେ ରହିଥାଏ। ସେହି ବୋଧହୁଏ ବାଳକକୁ ଗ୍ରାସ କରିଛି। ଶ୍ରୀକୃଷ୍ଣ ସମୁଦ୍ର ଗର୍ଭକୁ ଯାଇ ପଞ୍ଚଜନ ଅସୁରକୁ ବଧ କଲେ, କିନ୍ତୁ ତା ପେଟ ଭିତରେ ବାଳକଟିକୁ ପାଇନଥିଲେ। ଦୟାମୟ ଶ୍ରୀକୃଷ୍ଣ ସେ ଅସୁରର ଶରୀରରୁ ନିର୍ମିତ ପଞ୍ଚଜନ୍ୟ ଶଙ୍ଖକୁ ନିଜର ଆୟୁଧ ଭାବେ ଗ୍ରହଣ କରିଥିଲେ। ଏହାପରେ ବାଳକଟି ମୃତ୍ୟୁବରଣ କରିସାରିଥିବାରୁ ଶ୍ରୀକୃଷ୍ଣ ଓ ବଳରାମ ସମୁଦ୍ରରୁ ସିଧା ଯମରାଜଙ୍କ ନଗରୀ ସଂଯମନୀକୁ ଗଲେ। ସେଠାରେ ଶ୍ରୀକୃଷ୍ଣ ନିଜର ପଞ୍ଚଜନ୍ୟ ଶଙ୍ଖ ବଜାଇଲେ, ଯାହାର ଶବ୍ଦ ଶୁଣି ଯମରାଜ ନିଜେ ଆସି ଭଗବାନଙ୍କୁ ସ୍ୱାଗତ କଲେ। ଏହାପରେ ଶ୍ରୀକୃଷ୍ଣ ଯମରାଜଙ୍କୁ ଗୁରୁପୁତ୍ରଙ୍କୁ ଫେରାଇବାକୁ ଆଜ୍ଞା ଦେଲେ। ଯମରାଜ ସମ୍ମାନର ସହିତ ପୁନର୍ଦତ୍ତଙ୍କୁ ଶ୍ରୀକୃଷ୍ଣଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ଶ୍ରୀକୃଷ୍ଣ ଗୁରୁପୁତ୍ରଙ୍କୁ ଧରି ଗୁରୁ ସାନ୍ଦୀପନୀଙ୍କ ପାଖକୁ ଫେରିଲେ ଏବଂ ତାଙ୍କୁ ଗୁରୁଙ୍କୁ ଅର୍ପଣ କଲେ। ନିଜର ମୃତ ପୁତ୍ରକୁ ପୁଣି ସଜୀବ ରୂପରେ ପାଇ ଗୁରୁ ଓ ଗୁରୁମାତା ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ ତୁମେ ଶିକ୍ଷା କରିଥିବା ସମସ୍ତ ବିଦ୍ୟା ଏ ସଂସାରରେ ସଦା ସର୍ବଦା ଅମର ହୋଇ ରହିବ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଗୁରୁ ଭକ୍ତିର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଗୁରୁପୁତ୍ର ପୁନର୍ଦତ୍ତଙ୍କ ବିଷୟରେ। କ'ଣ ଆପଣ କହିପାରିବେ କି ଦୁର୍ଯ୍ୟୋଧନ ଭୀମଙ୍କୁ ମାରିବା ପାଇଁ କେଉଁଥିରେ ବିଷ ମିଶାଇ ଖାଇବାକୁ ଦେଇଥିଲେ? ଅପସନ୍ 1 ରସଗୋଲା, ଅପସନ୍ 2 ସେଓ, ଅପସନ୍ 3 ଲଡୁ, ଅପସନ୍ 4 ଆମ୍ବ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।